ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପଦାବ୍ଜରେ ମାନସରେ ଶତକୋଟି ଦଣ୍ଡବତ ପ୍ରଣାମ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଙ୍କଜରେ ସେବକ ବଳିଆ ବିଚାର ମଞ୍ଚ ଉପରୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ପବିତ୍ର ଉତ୍କଳ ଭୂମିର ସମସ୍ତ ସାଧୁସନ୍ଥ ତଥା ଭାରତବର୍ଷର ସମସ୍ତ ସାଧୁ ସନ୍ଥ, ମହାମନୀଷୀ, ମହାମାନବ ସମସ୍ତଙ୍କର ଅଭୟଚରଣକୁ ମାନସରେ ବନ୍ଦନା କରିବା ସହିତ ଆଜିର ପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ସନାତନୀ ପରମ୍ପରାର ମଣିଷ, ହିନ୍ଦୁ ସଂସ୍କୃତିର ଆମେ ହେଉଛୁ ମଣିଷ। ଶାସ୍ତ୍ର, ପ୍ରାଚୀନ ପରମ୍ପରା ହେଉଛି ଆମମାନଙ୍କର ବାସ୍ତବ ଐତିହ୍ୟ। ଏଣୁ ଆଧ୍ୟାତ୍ମିକତାର ଭାବଧାରା ହେଉଛି ଆମମାନଙ୍କର ଜନ୍ମରୁ ସୃଷ୍ଟ। ତେଣୁ ଆପଣମାନେ ଦେଖିବେ, ସନାତନୀ ପରମ୍ପରାରେ ଓଡ଼ିଆରେ ଗୋଟେ କଥା ଯେମିତି 12 ମାସରେ 13 ପର୍ବ, ଜଗନ୍ନାଥ ସଂସ୍କୃତିକୁ ଲକ୍ଷ୍ୟ କରି ଏକଥା ବିଶେଷତଃ ବିଶେଷ ଭାବରେ କୁହାଯାଏ। କିନ୍ତୁ ବାସ୍ତବରେ 12 ମାସରେ 13 ପର୍ବ ନୁହଁ, ଅନେକ ପାର୍ବଣ। ଏତେ ଓଷାବ୍ରତ ଭର୍ତ୍ତି, ଆମେ ତାର ମାନେ ତାକୁ ହିସାବ କଲେ ଏକ ଲମ୍ବା ତାଲିକା ଯୁକ୍ତ ହେବ। ତେବେ ଏତେ ଓଷା ବ୍ରତ ଏସବୁର ଆବଶ୍ୟକତାଟା କ'ଣ ପାଇଁ? ନା ଏହା ଏକ ସାମାଜିକ ବୋଝ, ନା ମଣିଷ ପାଇଁ ଏହାକୁ ଓଷାବ୍ରତ ପାଳନର ମାଧ୍ୟମରେ ଏମାନଙ୍କୁ ତୁମେ ମାନେ ଏଇ ଯେଉଁ ବ୍ରତ ଓଷା ପାଳନର ମାଧ୍ୟମରେ ଏକ ପ୍ରକାରର କିଛି ଜୋର ଜବରଦସ୍ତ ଗୋଟେ ଆଧ୍ୟାତ୍ମିକତାର ନିଗଡ଼ ଭିତରକୁ ନିଆଯାଉଛି କି? ତେବେ ବ୍ୟସ୍ତବହୁଳ ଜୀବନ ଭିତରେ ଓଷାବ୍ରତର ଆବଶ୍ୟକତାଟା କେଉଁଠି? ବାସ୍ତବତାକୁ ଆମେ ବୁଝିନୁ। ତେଣୁ ଆଜିର ଯୁବପିଢ଼ିମାନଙ୍କ ଉଦ୍ଦେଶ୍ୟରେ ବିଶେଷ ଭାବରେ କହିବ, ଆଜିର ଶିକ୍ଷିତ ପିଲାମାନଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ କହିବ, ଆପଣମାନେ ପାଠ ପଢ଼ି ଶିକ୍ଷିତ ହେଇଛନ୍ତି, କିନ୍ତୁ ଆମ ସଂସ୍କୃତି ବା ଆମ ପାରମ୍ପରିକ ଜ୍ଞାନ ଆପଣମାନଙ୍କ ଭିତରେ ନାହିଁ। ପାରମ୍ପରିକ ପରମ୍ପରାର ଶିକ୍ଷା ଆପଣମାନଙ୍କ ପାଖରେ ନାହିଁ। ହୁଏତ ସେ ଶିକ୍ଷା ଦେବା ପାଇଁ ଆପଣମାନଙ୍କର ବାପା ମା ରାଜି ହେଇନଥିବେ, କିମ୍ବା ଯୋଗ୍ୟତା ମଧ୍ୟ ନଥିବ, କିମ୍ବା ସେ ଯଥାର୍ଥ ବୋଲି ଭାବିନଥିବେ। କାରଣ ନିଜେ ଯାହାକୁ ବୁଝି ନାହାନ୍ତି, ସେ ପିଲାମାନଙ୍କୁ ବୁଝେଇବେ ବା କିପରି? ଏହା ହେଉଛି ଅପ୍ରିୟ ସତ୍ୟ। ବର୍ତ୍ତମାନର ପିତାମାତା ଯେଉଁମାନଙ୍କର ପୁଅ ଝିଅମାନେ ଉଗ୍ର ଆଧୁନିକତାକୁ ଆଶ୍ରୟ କରିଛନ୍ତି, ସେ ବାପା ମା ନିଜେ ବି ବୁଝିନାହାନ୍ତି ପରମ୍ପରାର ଅନେକ କଥାକୁ, ଓଷାବ୍ରତର ମହତ୍ଵକୁ, ଆମ ପାରମ୍ପରିକ କଥାର ଗୁରୁତ୍ୱକୁ। ତ ସେ ପିଲାଙ୍କୁ ବୁଝେଇବେ କେତେବେଳେ? ତେଣୁ ଇଏ ସେବକ ପ୍ରଚେଷ୍ଟା କରିବ ଆପଣମାନଙ୍କୁ ଏବଂ ବିନମ୍ର ନିବେଦନ ମଧ୍ୟ ରଖିବ ଆପଣମାନଙ୍କ ନିକଟରେ, ଆମେ ଆମ କଥାକୁ ଅନ୍ତତଃ ବୁଝିବା। ଆମେ ଆମ କଥାକୁ ବୁଝିବା ପାଇଁ ଆମ ଭିତରେ ଗୋଟେ ଉତ୍କଣ୍ଠା, ଆଗ୍ରହ ତିଆରି ହେଉ। ଏଇଟା କ'ଣ ପାଇଁ ତିଆରି ହେଇଥିଲା? ଆଉ ପ୍ରଥମରୁ କହି ରଖୁଛି, ବିନା କାରଣରେ କୌଣସି ଓଷାବ୍ରତ ଆମର ତିଆରି ହୋଇନାହିଁ। ଆମ ପୂର୍ବାଚାର୍ଯ୍ୟମାନେ ଆଦୌ ତାକୁ ସୃଷ୍ଟି କରିନାହାନ୍ତି। ଏହା ଏକ ସାମାଜିକ ବୋଝ ନୁହେଁ। ଏହା କେବଳ ଗୋଟିଏ ମାତ୍ର ମୂଳ ଆଉ ମୌଳିକ ଉଦ୍ଦେଶ୍ୟ, ଈଶ୍ୱରାନୁବର୍ତ୍ତୀ କରିବା ସହିତ ଆମ ଜୀବନର ଧାରାକୁ ଶୃଙ୍ଖଳିତ କରିବା। ଅନେକ ଗୋଟେ ବହକାଲିଆ କଥା ଭଳିଆ ବି କହନ୍ତି, ହଁ, ଆମେ ଈଶ୍ୱର କ'ଣ, ମୁଁ ମନ୍ଦିର ଯାଏନି କିନ୍ତୁ ମନେ ମନେ ଡାକେ। ଏଗୁଡ଼ା ଟୋଟାଲ 100% ଗାଲୁଆମି, 100% ଏହା ହେଉଛି ମିଛ। ମନରେ ସବୁବେଳେ ଇଷ୍ଟଙ୍କୁ ଭଜନ କରୁଥିବା ବା ଭାବୁଥିବା ଲୋକଟା ମନ୍ଦିର ଯିବାକୁ ଟାଇମ୍ ପାଇବନି ନା ମନ୍ଦିର ଯିବା ପାଇଁ ଆଗ୍ରହ ସୃଷ୍ଟି କରିବ ନାହିଁ। ଯେଉଁମାନେ ଏଇଭଳି ଏକ ପ୍ରହେଳିକାପୂର୍ଣ୍ଣ କଥାକୁ ଆଶ୍ରୟ କରନ୍ତି, ସେମାନେ ସମ୍ପୂର୍ଣ୍ଣ ମିଥ୍ୟାଚାର ବୋଲି ସେବକ ଗୁରୁତ୍ୱ ଦେଇ କହିବ। ତେବେ ଗୁରୁଦେବ ଗୋଟେ ବଡ଼ ମୀମାଂସା କଲେ। ମୀମାଂସାଟା କ'ଣ? ଆମେ ବ୍ରତ ଓଷା କରୁ, ମା ମାନେ ବହୁ ଅଧିକ କରନ୍ତି, ବହୁ ଅଧିକ ଉପବାସ ମଧ୍ୟ ରୁହନ୍ତି। କାରଣ ଉପବାସ କରି ଆମେ ବୋଧେ ଅଧିକ କୃପା ଲାଭ କରିବୁ, ଏଭଳି ପ୍ରକାର ଗୋଟେ ଭାବନା ସୃଷ୍ଟି ହୁଏ। ଏବଂ ଶରୀରକୁ କଷ୍ଟ ଦେଇ ଆମେ ଯେତେବେଳେ ଈଶ୍ୱରଙ୍କୁ ଆରାଧନା କଲେ ଈଶ୍ୱର ବୋଧେ କୃପା କରିବେ, ଏଇଭଳି ଏକ ଭାବନା ଗୋଟେ ରୁଦ୍ଧିମନ୍ତ ହୁଏ। ବାସ୍ତବତା ସେୟା ନୁହେଁ। କାରଣ ବାବା ଏଠି ଗୁରୁତ୍ୱ ଦେଲେ, ଆମେ ବ୍ରତ କରୁ। ବ୍ରତ ମାନେ କ'ଣ ଆଗେ ବୁଝ। ବ୍ରତ ଅର୍ଥ ସଂକଳ୍ପ। ବ୍ରତ କହିଲେ ଏହା ମୋର ଜୀବନର ବ୍ରତ କହିଲେ ଜୀବନର ସଂକଳ୍ପ। ବ୍ରତ କହିଲେ ଖାଲି ଓଷା ନୁହେଁ। ଆମେ କରୁ ସୁଦଶା ବ୍ରତ। ସୁଦଶା ବ୍ରତ ମାନେ ସୁଦଶା ଓଷା କହିଦେଇକି ଆମେ ଚୁପଚାପ ରହିଗଲୁ। ସକାଳୁ ଯେଉଁଦିନ ସୁଦଶା ବ୍ରତ ସେଇଦିନ ସକାଳୁ ଉଠି ପଇଲୁ, ଭୋରୁ ସେଇ ଗୋଟିଏ ଦିନ ଗାଧେଇଲୁ, କ'ଣ ଧୁଆ ଲୁଗା ପିନ୍ଧିଲୁ, ଆଉ ଠାକୁରାଣୀଙ୍କର ପୂଜା କଲୁ ବା ଘର ଦ୍ୱାର ପୋଛାପୋଛି କଲୁ। ବାକି ଅନ୍ୟ ଦିନ ଯାହାକୁ ସେୟା, ଯେଉଁଠି ଅଇଁଠା ପଇଲା, ଯେଉଁଠି ପାଲଟା ଲୁଗା ପଇଲା, କିଛି ସଦାଚାରର ଭାବନା ନାହିଁ। ଉଠିଲୁ 8ଟା ବେଳେ। ଏହା କ'ଣ କେତେବେଳେ ସୁଦଶା ବ୍ରତର ଯଥାର୍ଥ ହେଇପାରେ? ତେଣୁ ଗୁରୁଦେବ ଏଠି କହିଲେ ବ୍ରତ ଅର୍ଥ ସଂକଳ୍ପ। ତେଣୁ ଜୀବନକୁ ଭଲ କାମରେ ସବୁବେଳେ ବ୍ରତୀ କରାନ୍ତୁ, ଭଲ କାମ ସହିତ ଯୋଗ କରାନ୍ତୁ। ତେଣୁ ସମସ୍ତ ବ୍ରତର ଶ୍ରେଷ୍ଠାଂଶ ହେଉଛି ସତ୍ୟସନ୍ଧ ହେବା। କେଡ଼େ ବଡ଼ କଥାଟି! ଆମେ ବ୍ରତ କରୁ, ଉପବାସ କରୁ, ଆମେ ପାର୍ବଣକୁ ପାଳନ କରୁ, କ'ଣ ପାଇଁ? ଇଏ ସମସ୍ତ କଥାର ଶ୍ରେଷ୍ଠାଂଶ ହେଉଛି ଜୀବନ ସତ୍ୟସନ୍ଧ ହେବା। ପୁଣି କହିଲେ, ଗୋଟିଏ ଦିନ ବ୍ରତ କରି ସେଇ ଦିନଟି ସଂଯମିତ ହୋଇ ଅନ୍ୟାନ୍ୟ ଦିନମାନଙ୍କରେ ଅସଂଯମିତ ହେଲେ ତାହାର ବ୍ରତର ବା ଓଷାର ପ୍ରଭାବ କିଛି ହୁଏ ନା। ଏହା ସୁସ୍ପଷ୍ଟ, ଆଉ କିଛି ଆବଶ୍ୟକତା ନାହିଁ। ତେବେ ଇଏ ସେବକ ଏତିକି ମାତ୍ର ଆପଣମାନଙ୍କୁ କହିବ, ପ୍ରତିଟି ବ୍ରତର ଶ୍ରେଷ୍ଠାଂଶ ବା ଉଦ୍ଦେଶ୍ୟ କ'ଣ ନା ଜୀବନ ସତ୍ୟସନ୍ଧ ହେବା। ଗୋଟେ ସାଧାରଣ ସେଇ ଯେଉଁ ସୁଦଶା ବ୍ରତ କଥା ଏ ସେବକ ପ୍ରଥମରୁ ପାଟିରେ ପଶି ଆସିଲା, ଆମେ ସେ ଗୋଟିଏ କଥାକୁ ଯିବା। ଆପଣମାନେ ସୁଦଶା ବ୍ରତ କରନ୍ତି। ସୁଦଶା ବ୍ରତ କେବେ ହୁଏ ନା ଯେଉଁ ଗୁରୁବାର ଶୁକ୍ଳପକ୍ଷ ଦଶମୀ ପଡ଼େ, ଗୁରୁବାରରେ ଦଶମୀ ତିଥି ପଡ଼ିଲେ ତା ନା ସୁଦଶା ବ୍ରତ। ତାହେଲେ ସୁଦଶା ବ୍ରତ କ'ଣ କେବଳ ଘରେ ଥିବା ଗୃହିଣୀମାନଙ୍କର କାର୍ଯ୍ୟ? ଆଉ କାହାର କିଛି ସେଥିରେ ଦାୟିତ୍ୱବୋଧତା କିଛି ନାହିଁ, ସହଭାଗିତା କିଛି ନାହିଁ? ସଦାଚାର କ'ଣ କେବଳ ସ୍ତ୍ରୀଟିଏ ରହିବ, ଆଉ ସମସ୍ତେ ଅସଦାଚାରରେ ପରିପୂର୍ଣ୍ଣ ହେବେ? ଘରର ମହିଳା ଯିଏ, ମା ଯିଏ, ସେଇ ଲୋକଟି କେବଳ ସକାଳୁ ଗାଧେଇ ଠାକୁର ଠାକୁରାଣୀକୁ ପୂଜା କରିବା, ଆଉ ସବୁ କ'ଣ 8ଟା 10ଟା 12ଟାରେ ଉଠିବେ? ସେଇ ଲୋକଟା ମାଟି କେବଳ ସଦାଚାର ରହିବ, ଆଉ ସବୁ କ'ଣ ମଦ୍ୟପାନ କଲେ, କିଏ ମାନେ ଅଭକ୍ଷ୍ୟ ଭକ୍ଷଣ କରିକି ଘର ସାରା ବୁଲିଲେ? ଏହା କ'ଣ କେତେବେଳେ ଗୋଟେ ଗୃହ ପାଇଁ ଆନନ୍ଦମୟ ପରିବେଶ ବା ପରିସ୍ଥିତି ସୃଷ୍ଟି କରିପାରିବ? କଦାପି ନୁହେଁ। ତେଣୁ ବ୍ରତ ଅର୍ଥ ସଂକଳ୍ପ। ଆପଣ ଯେଉଁ ସୁଦଶା ବ୍ରତ କରନ୍ତି, ତା ଦେହରେ ଲକ୍ଷ୍ମୀଙ୍କ ନାଁରେ 10ଟା ଗଣ୍ଠି ପଡ଼େ। ଧଳା ସୂତାରେ ଲକ୍ଷ୍ମୀଙ୍କ ନାଁରେ 10ଟା ଗଣ୍ଠି ପଡ଼େ ଏବଂ ସେ 10ଟା ଗଣ୍ଠି ପକାଇ ସାରିଲା ପରେ ଦକ୍ଷିଣ ହସ୍ତରେ ଆପଣମାନେ ତାକୁ ଧାରଣ କରନ୍ତି। କ'ଣ ପାଇଁ ଧାରଣ କରନ୍ତି? ଅର୍ଥାତ୍ ଇଏ ବ୍ରତ ହେଉଛି ମୋ ଜୀବନ ପାଇଁ ଏକ ସଂକଳ୍ପ। ମୁଁ ଧାରଣ କଲି ହାତରେ, ମୁଁ ସବୁଦିନ ବ୍ରତଟାକୁ ଦେଖୁଛି, ମାନେ ସେଇ ସଂକଳ୍ପଟା ମୋର ମନେ ପଡ଼େ। ଆପଣମାନେ ଦେଖିଥିବେ, ଯଜ୍ଞ ହେଉ ବା କୌଣସି ପୂଜା ପାର୍ବଣ ହେଉ, ବ୍ରାହ୍ମଣ ନାଲି ସୂତାଟିଏ ପ୍ରଥମ ଆଗ ସଂକଳ୍ପ କଲା, ଆମେ ଯେତେବେଳେ କର୍ମ ପାଇଁ ସଂକଳ୍ପ କରୁ, ସେ ରକ୍ଷାସୂତ୍ରଟି ହାତରେ ବନ୍ଧନ କରେ। କ'ଣ ପାଇଁ? ହାତ ସୁନ୍ଦରିଆ ଦେଖାଇବା ପାଇଁ ରକ୍ଷାସୂତ୍ର ବନ୍ଧନ କରାଯାଏ। ତା ନା ଏକ ବ୍ରତ। ଅର୍ଥାତ୍ ପୂଜା ସମାପ୍ତି ପର୍ଯ୍ୟନ୍ତ ଇଏ ଆମକୁ କେବଳ ସୁରକ୍ଷା କରୁନି, ଆମ ଭିତରେ ମାନସିକ ସଂକଳ୍ପ ସୃଷ୍ଟି କରୁଛି। ମୁଁ ଏଇ କର୍ମରେ ବର୍ତ୍ତମାନ ସଂକଳ୍ପିତ ବ୍ୟକ୍ତି, ବ୍ରତୀ। ଇଏ କର୍ମ ସମାପନ ନ ହେଲା ଯାଏ ମୁଁ ଏଣେ ତେଣେ ହେବିନି, ଅନ୍ୟମନସ୍କ ହେବି ନାହିଁ, ଅନ୍ୟ କର୍ମରେ ଯୋଗ ଦେବି ନାହିଁ, ଅସଦାଚାର ହେବି ନାହିଁ, ଭୁଲ କଥା ଭାବିବି ନାହିଁ, ଭୁଲ କର୍ମ କରିବି ନାହିଁ, ଭୁଲ ଆଚରଣ କରିବି ନାହିଁ। ସଂକଳ୍ପ। ଆମେ ମଧ୍ୟ ମନକୁ ସେଠି ଷ୍ଟ୍ରୋକ୍ ଦଉଛେ, ମନକୁ ମଧ୍ୟ ସେଠି ସତର୍କ କରୁଛେ। ଜାଗ୍ରତ ଦୂରମୁଦୈତି ଦୈବಂ ତଦୁଶବଦସ୍ସ ତଥୈବୈତି ଦୂରಂ ଗମಂ ଜ୍ୟୋତିଷାಂ ଜ୍ୟୋତିରେକಂ ତନମେ ମନଃ ଶିବ ସଂକଳ୍ପମସ୍ତୁ। ମନକୁ ପ୍ରାର୍ଥନା କରାଯାଉଛି। ବ୍ରାହ୍ମଣ ମନ୍ତ୍ର ପଢୁଛି, ଆମକୁ କୁହାଯାଉଛି ତୁମେ ପ୍ରଣାମ କର। କାହାକୁ ପ୍ରଣାମ କଲ? ଅର୍ଥାତ୍ ମନକୁ ମଧ୍ୟ ଶାନ୍ତ, ହେ ମନ ତୁମେ ଶାନ୍ତ ରୁହ, ମୁଁ ଏଇ କର୍ମ ସହିତ ଯୁକ୍ତ ହେଇକି ରହିଛି। ଅର୍ଥାତ୍ ମନଟାକୁ ଈଶ୍ୱର ଅଭିମୁଖୀ କରିବା ପାଇଁ ଏକ ସୁନ୍ଦର ପ୍ରଚେଷ୍ଟା। ମା ମାନେ ସୁଦଶା ବ୍ରତ ଯେଉଁ କରନ୍ତି, ତାକୁ ଈଶ୍ୱରାଭିମୁଖୀ ମନଟା ହେବା ପାଇଁ ବାଧ୍ୟ ହୁଏ। ସଦାଚାର ସମ୍ପନ୍ନ ହେବା ପାଇଁ ମନକୁ ଆମେ ପ୍ରସ୍ତୁତ କରୁ। ଆଉ ଗୁରୁବାର ଦିନ ଆମେ ବହୁତ ନିଷ୍ଠା, ସେଠୁ ଶୁକ୍ରବାର ହେଲା ମାନେ, ତା ପରଦିନ ହେଲା ମାନେ ସାଙ୍ଗେ ସାଙ୍ଗେ କୁକୁଡ଼ା ମଳିଲୁ। ତାହେଲେ ଏହାଦ୍ୱାରା ଗୃହଲକ୍ଷ୍ମୀ ଶାନ୍ତି କେତେ ଦୂର ହେବେ? ଆମେ ଭୁଲି ଯାଉଛେ, ଆମେ ରୋଷ ଘରରେ ପ୍ରଥମ ଯେଉଁ ରୋଷେଇ ହୁଏ ତାହା ପ୍ରଥମେ ଅଗ୍ନିକି ଦିଆଯାଏ। ତେଣୁ ଯଦି ଆମିଷ ଇତ୍ୟାଦି ଖାଉଛ, ରୋଷ ଘର ଭିତରେ ଆମିଷ କର ନା, ବାହାରେ ଅଲଗା ଏକ ଚୁଲି ତା ପାଇଁ କର। କାରଣ ଆପଣ ରୋଷ ଘରେ ସେଇଠି ଦେଇ ପିଣ୍ଡି ଅଛନ୍ତି, ସେଠି ଆପଣ ବଡ଼ ବଡ଼ୁଆଙ୍କ ଉଦ୍ଦେଶ୍ୟରେ ସେଇ ରୋଷ ଘରୁ ହିଁ ଆପଣମାନେ ରୋଷେଇ କରିଦିଅନ୍ତି। ତେଣୁ।
ତେଣୁ ଏ ପ୍ରକାର ଭୁଲ ନ ହେଉ, ଅସଦାଚାରର ଭାବନା ନ ହେଉ। ଆମିଷ ଆଦି ଆପଣ ଯଦି ରୋଷେଇ କରୁଛନ୍ତି ବା ଖାଉଛନ୍ତି, ଆପଣଙ୍କର ମୁଖ୍ୟ ରୋଷେଇ ଘରେ ତାକୁ କରନ୍ତୁ ନାହିଁ, ଭିନ୍ନ ଏକ ସ୍ଥାନରେ କରନ୍ତୁ। ତା ପାଇଁ ଭିନ୍ନ ଏକ ଚୁଲା, ଭିନ୍ନ ବାସନକୁସନ ରଖନ୍ତୁ। କାହିଁକି ନା ତାହା ଦେବଯୋଗ୍ୟ ନୁହେଁ। ଆପଣମାନେ ଘରେ ରୋଷେଇ କରୁଛନ୍ତି ଇଷ୍ଟଙ୍କ ଉଦ୍ଦେଶ୍ୟରେ। ଯେଉଁ ବର୍ତ୍ତମାନ ତ ସେ ଧାରା ନାହିଁ। ଆମର ପ୍ରତିଟି ପରିବାରର ଯେଉଁ ପଞ୍ଚସୋନା ଲାଗେ, ଆମେ ରୋଷେଇ କରିସାରିଲା ପରେ ପ୍ରଥମେ ଅଗ୍ନିକି ଦେଉ ଏବଂ ଗୋଟେ କାକ ବଳି ଦିଆଯାଏ। ସବୁଦିନ ଯାହା ରୋଷେଇ କଲ ଗୋଟେ ପତ୍ରରେ ନେଇ ବାହାରେ ଅଭ୍ୟାଗତ ଦିଆଯାଏ। ତେଣୁ ସେ କାକ ବଳିଟା ଯେଉଁ ପଶୁପକ୍ଷୀମାନଙ୍କ ଉଦ୍ଦେଶ୍ୟରେ ଦିଆଯାଏ, ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଦିଆଯାଏ ପ୍ରଥମ। ତେଣୁ ଏହା ହେଉଛି ଏକ ସଂକଳ୍ପ, ଅର୍ଥାତ୍ ମୁଁ ଏହା ହିଁ କରିବି। ବ୍ରତ କହିଲେ ମୁଁ ଏହା ହିଁ କରିବି। ତେଣୁ ଆମ ସାଂସ୍କୃତିକ ପ୍ରବାହରେ ଯେତେ ବ୍ରତ ପାର୍ବଣ ଗୁଡ଼ିକ ଆମ ଉପରେ, ଆମ ସାମ୍ନାରେ ରଖାଯାଇଛି, ଏକ କୌଣସି ସମୟର ବ୍ୟବଧାନରେ ଆମ ମନ ଈଶ୍ୱରଙ୍କ ଠାରୁ ବିମୁଖ ନ ହେଉ, ଈଶ୍ୱରୀୟ ଭାବନା ଠାରୁ ଦୂରେଇ ନ ଆସୁ, ଈଶ୍ୱରୀୟ ଭାବନା ସହିତ ଯୁକ୍ତ ହେଇକି ରହିଥାଉ, ତଲ୍ଲୀନ ହେଇକି ରହିଥାଉ, ମଜ୍ଜି କରି ରହିଥାଉ। ଏହା ହିଁ ହେଉଛି କେବଳ ଏକମାତ୍ର ଉଦ୍ଦେଶ୍ୟ ଆମ ପୂର୍ବାଚାର୍ଯ୍ୟମାନଙ୍କ। ତେଣୁ ପ୍ରତିଟି ମାସରେ, ପ୍ରତିଟି ତିଥିରେ କିଛି ନା କିଛି ସେ କ'ଣ ନା ବ୍ରତ ଉପାସନାର ଧାରାକୁ ସେ ଯୋଡ଼ି କରି ରଖିଥାନ୍ତି। କାରଣ ମଣିଷ ମନ ଏପରି, କୌଣସି ଜଞ୍ଜାଳଯୁକ୍ତ ହେଲେ, ସମସ୍ୟାଯୁକ୍ତ ହେଲେ, ବ୍ୟାଧିଗ୍ରସ୍ତ ହେଲେ ସେ ଈଶ୍ୱରଙ୍କୁ ଭୁଲିଯିବାଟା ଥୟ ନିଶ୍ଚିତ। ଆପଣ ମନେ ପକାନ୍ତୁ ତ, ଜୋରରେ ମୁଣ୍ଡ ବିନ୍ଧୁଛି ଆଜି, ବା ଆପଣଙ୍କ କଳଦାନ୍ତଟା ବା ମାନେ ବହୁତ ବିନ୍ଧା ହେଉଛି, ସକାଳେ ବହୁତ ବିନ୍ଧା ହେଲା, ଈଶ୍ୱରଙ୍କ ନାଁ ମନେ ପଡ଼ିଲାଟି? ଗୁରୁମନ୍ତ୍ର ଜପ କରିବା ପାଇଁ ମନେ ପଡ଼ିଲା ତ? ଆମେ ନିଜକୁ ଥରେ ପଚାରିବା। ଓ ମେଡ଼ିକାଲରେ ଆପଣ ପଡ଼ିଲେ କୌଣସି କାରଣରୁ, ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରିବାକୁ ସେଠି ମନେ ପଡ଼ିବ ତ? କାରଣ ବ୍ୟାଧି ଯେଉଁଠି, ମନ ସେଠି କ'ଣ ସମ୍ପୂର୍ଣ୍ଣ ସ୍କୁଇଜ୍ ହେଇଯାଏ, ଅର୍ଥାତ୍ ମନ ନିରଳସ ହେଇ ଧୀରେ ଧୀରେ ସଂକୁଚିତ ହେଇଯାଏ। ତା ଭିତରେ ଉତ୍କଣ୍ଠା, ଆଗ୍ରହ ସୃଷ୍ଟି ହୁଏ ନା। କିନ୍ତୁ ସେଇ ସମସ୍ୟା ବିଜଡ଼ିତ ଜୀବନ ଭିତରେ, ସେଇ ବ୍ୟାଧିଯୁକ୍ତ ଶରୀର ଭିତରେ ଯେଉଁ ମନ ପ୍ରସ୍ତୁତ ହୁଏ ଈଶ୍ୱରାଭିମୁଖୀ ହେବା ପାଇଁ, ସେ ମନ ହେଉଛି ବାସ୍ତବ ମନ, ଆଉ ସେ ଜୀବନ ହେଉଛି ବାସ୍ତବ ଜୀବନ। ଆସୁ ଝଡ଼ ଝଞ୍ଜା ଜୀବନରେ ସଦା, ନ ଭୁଲୁ ଏ ମନ ପ୍ରାଣ, ବହି ଯାଉ ପଛେ ସାଗର ଲହରୀ, ଥାଉ ସଦା ପାଦେ ମନ। ତେଣୁ ମୋ ଜୀବନରେ ସମସ୍ୟା ଯେତେ ଆସୁ, ଜଞ୍ଜାଳ ଯେତେ ଆସୁ, ବାଧା ଯେତେ ଆସୁ, ମୋର ମନ ଆପଣଙ୍କର ଶ୍ରୀ ପଦାରବିନ୍ଦକୁ ଆଦୌ ଗୋଟିଏ ମୁହୂର୍ତ୍ତ ନ ଭୁଲୁ, ଏହା ହିଁ ଆମମାନଙ୍କର ଜୀବନର ପ୍ରାର୍ଥନା ହେବା ଏକାନ୍ତ ଆବଶ୍ୟକ। ଏବଂ ପୂର୍ବାଚାର୍ଯ୍ୟମାନେ ଏଭଳି ଭାବରେ ତାକୁ ସଂଯୋଜିତ କରିଛନ୍ତି, ପ୍ରତି ମାସରେ କିଛି ନା କିଛି ବ୍ରତ ଉପାସନାର ଧାରା ରହିଥାଏ। ତଦ୍ୱାରା କ'ଣ ହୁଏ ନା ଆମ ମନ ଆଉ ମାନସିକତା ଈଶ୍ୱରଙ୍କର ଭିନ୍ନ ଭିନ୍ନ ସ୍ୱରୂପକୁ ଆରାଧନା କରିବାରେ, ଉପାସନା କରିବାରେ ଏବଂ ମନକୁ ସଂକଳ୍ପଯୁକ୍ତ କରିବାରେ ସୁବିଧା ହୁଏ। ପ୍ରକୃଷ୍ଟ ସେଠି ଗୋଟେ ପରିସ୍ଥିତିଟିଏ ସୃଷ୍ଟି ହୁଏ, ଅନୁକୂଳ ବାତାବରଣଟିଏ ଆମେ ତିଆରି କରୁ। ତେଣୁ ମନ, ଆମ ଜୀବନ, ଆମ ମାନସିକତା, ବିଚାରବୋଧ, ଆମ ବୁଦ୍ଧି, ଇଏ ସବୁ କେବଳ ଈଶ୍ୱରାଭିମୁଖୀ ହେବ, ଶାସ୍ତ୍ର ଅଭିମୁଖୀ ହେବ, ଭଲ କଥାର ଅଭିମୁଖୀ ହେବ। ଗୁରୁଦେବ କ'ଣ କହିଲେ ଯେ ପ୍ରତିଟି ବ୍ରତର ଶ୍ରେଷ୍ଠାଂଶ ହେଉଛି କ'ଣ? ଜୀବନ ସତ୍ୟସନ୍ଧ ହେଉ, ସତ୍ୟାନୁସରଣ କରୁ। ସତ୍ୟକୁ ଆଶ୍ରୟ ଯେଉଁ ଜୀବନ କରିନି, ସେ ଜୀବନ କେତେବେଳେ ଧନ୍ୟ ହେଇପାରେ ନା, ସମର୍ଥ ହେଇପାରେ ନା। ଜୀବନ ଯୁଦ୍ଧରେ ଆମେ କେତେବେଳେ ଗୋଟେ ବିଜୟୀ ନାୟକ ଭାବରେ ପ୍ରତିଷ୍ଠା ହେଇପାରିବା ନାହିଁ, ବା ଜଗତରେ କୀର୍ତ୍ତି ମୁଖରିତ ଜୀବନ ଆମର ହେଇପାରିବ ନାହିଁ, ଯଶସ୍ୱୀ ଜୀବନ ହେଇପାରିବ ନାହିଁ। ତେଣୁ ବ୍ରତ ଆମ୍ଭମାନଙ୍କୁ ସଂକଳ୍ପିତ କରାଏ, ଈଶ୍ୱରାଭିମୁଖୀ କରାଏ। ଆଧ୍ୟାତ୍ମିକ ଭାବଧାରାର ତାହା ହେଉଛି ଏକ ପ୍ରଚୋଦକ। ଆଧ୍ୟାତ୍ମିକ ଭାବଧାରାର ପ୍ରଚୋଦନା ସେ ଆମ ଭିତରେ ସୃଷ୍ଟି କରେ, ପ୍ରେରଣା ଜାଗରଣ କରେ, ମନ ମାନସିକତାକୁ ତିଆରି କରେ। ଆପଣ ଦେଖନ୍ତୁ, ଦୁର୍ଗା ପୂଜା ପୂର୍ବରୁ ମନ ଭିତରେ ଆସିଲା, ଆହା ମାଆଙ୍କର ପାର୍ବଣ। କିଏ ଭାକ୍ତିକ ଅବସ୍ଥାରେ ସେଠି ହେଇଗଲା ପରେ ଆଉ କେତେକ ମୌଜ ମଜଲିସରେ, ଏବଂ ପରସ୍ପର ପରସ୍ପର ଆମେ ଗେଟ୍ ଟୁଗେଦର ହଉ, ମିଳିମିଶି ଚଳୁ। ବନ୍ଧୁ କୁଟୁମ୍ବ, ଜ୍ଞାତି କୁଟୁମ୍ବ କିଏ କେଉଁଠି ଥାଆନ୍ତି, ଗୋଟେ ପାର୍ବଣକୁ ମାଧ୍ୟମ କରି ଆମେ ସମସ୍ତେ ଏକତ୍ରିତ ହଉ। ପରିବାର ବର୍ଗ କିଏ କେଉଁଠି କର୍ମ ମାନେ ବ୍ୟସ୍ତତା ଭିତରେ ରହିଲେ ବି ପାର୍ବଣ ଏଭଳି ଏକ ଅବସ୍ଥା ଯିଏ ଆମ ସମସ୍ତଙ୍କୁ ଏକାଠି ମିଶିବା, ଏକାଠି ମିଳିମିଶି ଖାଇବା, ଏକାଠି ମିଳିମିଶି ଚଳିବାର ଏକ ଅପୂର୍ବ ସୂତ୍ରଟିଏ ପ୍ରଦାନ କରେ। ତେଣୁ ମାନସିକ କେବଳ ଈଶ୍ୱରାଭିମୁଖୀ ନୁହଁ, ଆମକୁ ଏକ ସାମୂହିକ ଜୀବନଯାପନ କରିବା ପାଇଁ ଇଏ ମଧ୍ୟ ଅନ୍ୟ ଏକ ସୂତ୍ରରେ ସେ ଆମକୁ ପ୍ରେରଣା ପ୍ରଦାନ କରେ। ତେଣୁ ଆମେ ବ୍ରତ କରୁ, ଉପବାସ କରି ଉପାସନା କରନା ବୋଲି ଗୁରୁଦେବ ପ୍ରତ୍ୟକ୍ଷ ଭାବରେ କୁହନ୍ତି। ବାରମ୍ବାର ଅଧିକ ବର୍ତ୍ତମାନ ଖାଦ୍ୟ ହେଉଛି ବିଷାକ୍ତ, ବାୟୁ ବିଷାକ୍ତ, ଜଳ ବିଷାକ୍ତ, ପରିବେଶ ହେଉଛି ବିଷାକ୍ତ। ଆମେ କହିବା ଆମେ ସାତ୍ୱିକ ଆହାର ଖାଉଛେ। ଇରେ ଯେଉଁ ଆଳୁଟା ଖାଉଛ, ଯେଉଁ ବାଇଗଣଟା ଖାଉଛ, ତା ଦେହରେ ପା ପେଷ୍ଟିସାଇଡ୍ ଦିଆଯାଇଛି, ସାର ଦିଆଯାଇଛି, କେମିକାଲ ଗୁଡ଼ାକ ଦେହକୁ ଯାଉଛି। କ୍ଷୀର ଖାଉଛ, ତା ଦେହରେ ବର୍ତ୍ତମାନ ୟୁରିଆ ମିଶୁଛି, ଗାଈକି ଇଞ୍ଜେକ୍ସନ ଦିଆଯାଉଛି, କେମିକାଲ ଇଞ୍ଜେକ୍ସନ, ସେ ଅଧିକା କ୍ଷୀର ଦେବା ତ କ୍ଷୀରଟା ବି ବିଶୁଦ୍ଧ କାହିଁ? ଛେନା ମିଳିଲାଣି, ଆର୍ଟିଫିସିଆଲ ଛେନା ବର୍ତ୍ତମାନ ମିଳିଲାଣି, ଓରିଜିନାଲ ଛେନା ବି ନାହିଁ। ଫଳ ସେ ତା କଥା ନ କହିବା ଆହୁରି ଭଲ। ତାହେଲେ କେଉଁ କଥାଟି ଆପଣ ସାତ୍ୱିକ ଭୋଜନ ରୂପେ ଗ୍ରହଣ କରିବେ? ଘିଅ, ବାସ୍ତବ ଘିଅର ବର୍ତ୍ତମାନ ସଂଜ୍ଞା ହିଁ ମିଳୁନି। ତାହେଲେ ବିଶୁଦ୍ଧ କେଉଁ ଗୋଟାକୁ, କାହାକୁ ନେଇ ଆପଣ ଜୀବନ ଧାରଣ କରିବେ? ତେଣୁ ଇଏ ସବୁ ଗୋଟେ ବିଷାକ୍ତ ବାତାବରଣ ଭିତରେ, ଇଏ ସବୁ ବିଷମୟ ସ୍ଥିତି ବର୍ତ୍ତମାନ। ତା ଭିତରେ ବି ଆମକୁ ବଞ୍ଚିବାକୁ ପଡ଼ିବ। ଆମେ କ'ଣ ସମସ୍ତେ ଠକଠାକ ପଡ଼ିକି ମରିବା ନା କ'ଣ? ନା, ଆମକୁ ତନ ମଧ୍ୟରେ ସତର୍କ ହେବାକୁ ପଡ଼ିବ। ତେଣୁ ଅଧିକ ଉପବାସ ଦ୍ୱାରା ଆମେ ଆହୁରି ରୋଗାକ୍ରାନ୍ତ କରୁଛୁ ଶରୀରକୁ। ସହଜେ ତ ରୋଗାକ୍ରାନ୍ତ ହେବାର ଇଏ ପ୍ଲାଟଫର୍ମ ତିଆରି ହେଇକି ରହିଛି, ଆମେ ଉପବାସ ରହି ଆହୁରି ରୋଗାକ୍ରାନ୍ତ କରୁଛୁ। ଏଭଳି ଜୀବନଟିଏ ନାହିଁ ଯେଉଁଠି ମାନେ ଗ୍ୟାସ୍ ବେମାରୀ ନାହିଁ, ବିପି ନାହିଁ, ଏଭଳି ଜୀବନଟିଏ ବର୍ତ୍ତମାନ ଖୋଜିଲେ ମିଳିବ ନାହିଁ। ଶତକଡ଼ା 80ରୁ 90 ଭାଗ ବ୍ୟକ୍ତିଙ୍କର ଗ୍ୟାସ୍ ବେମାରୀ ଆଉ କ'ଣ ନା ବିପି ବେମାରୀ। ପିଲା ଗୁଡ଼ାଙ୍କର 18-19 ବର୍ଷ ପିଲାଙ୍କର ମଧ୍ୟ ଗ୍ୟାସ୍, କ'ଣ ନା ପେଟ ଗ୍ୟାସ୍, ଯେଉଁଟା ଆମେ ଶୁଣୁନଥିଲୁ, କିଛି ଜାଣୁନଥିଲୁ, ବୁଝିପାରୁନଥିଲୁ। ତେଣୁ ବର୍ତ୍ତମାନ ଉପବାସ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ନିର୍ଜଳା ଉପବାସ ନୁହେଁ। ହଁ, ଆପଣମାନେ ଭାତ ଖାଉଥିଲେ, ମାନେ ହେଭି ଫୁଡ଼୍ ଖାଉଥିଲେ, ତାକୁ ନ ଖାଆନ୍ତୁ। ଫଳ ଟିକେ, ପଣା ଟିକେ, ତାକୁ ଖାଦ୍ୟର ସିଷ୍ଟମ୍ ବଦଳେଇ ଦିଅନ୍ତୁ। ପଣା ଟିକେ ପିଇଲେ ଅସୁବିଧା କ'ଣ? ଫଳ ଟିକେ ଖାଇଲେ ଅସୁବିଧା କ'ଣ? ତେଣୁ ଆପଣମାନେ ଉପବାସ ରହି କେତେବେଳେ ଉପାସନା କରନ୍ତୁ ନାହିଁ। ବ୍ରତର ଅନ୍ୟ ନାମ ହେଉଛି ସଂକଳ୍ପ। ମୁଁ ମାନସିକ ସ୍ତରରେ ସଂକଳ୍ପିତ ହେବି ସତ୍ୟସନ୍ଧ ହେବା ପାଇଁ, ମନକୁ ମୁଁ ପ୍ରସ୍ତୁତ କରିବି ଭଲ କାମ ସହିତ ଯୋଡ଼ିବା ପାଇଁ, ମନକୁ ପ୍ରସ୍ତୁତ କରିବି ବିକାଶଯୁକ୍ତ କାମ ସହିତ ଯୋଡ଼ିବା ପାଇଁ, ବିନାଶ କାମ ପାଇଁ ନୁହେଁ। ତେଣୁ ଉପବାସ ରହି ଉପାସନା କରିବା ପାଇଁ କେବଳ ଓଷା ଉଦ୍ଦିଷ୍ଟ ନୁହେଁ, ତାହା ଉଦ୍ଦିଷ୍ଟ ଜୀବନ ସତ୍ୟସନ୍ଧ ହେବା ପାଇଁ, ସତ୍ୟାନୁସରଣ କରିବା ପାଇଁ, ଈଶ୍ୱରାନୁବର୍ତ୍ତୀ ହେବା ପାଇଁ। କଥାକୁ ଏଇଠି ରଖି ଜୟ ଗୁରୁଦେବ।